ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଚଳିତ ମାସ 21 ଓ 22ରେ। ପୁରୀ ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଚଳିତ ମାସ 21 ଓ 22 ତାରିଖରେ ଶରଧାବାଲିଠାରେ ଅନୁଷ୍ଠିତ ହେବ। ଏଥିରେ 25ଟି ଷ୍ଟଲ୍ ସହ ଦୈନିକ 700ରୁ ଉର୍ଦ୍ଧ୍ୱ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ହିତାଧିକାରୀଙ୍କ ମଧ୍ୟରେ ଆଲୋଚନା ଅନୁଷ୍ଠିତ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ। ଆଜି ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମିଳିତ ସହଯୋଗରେ ଦୁଇଦିନିଆ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଆୟୋଜନ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ବିକାଶ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି ବୋଲି କହିଥିଲେ। ଅନେକ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବା ସହ ଆର୍ଥିକ ସମୃଦ୍ଧି ଲାଭ କରିଛନ୍ତି। ବିଭାଗର ବିବିଧ ଯୋଜନା, ସହାୟତା ଓ ସହଯୋଗ ସମ୍ପର୍କରେ ଜନସଚେତନା ସୃଷ୍ଟି କରିବା ସହ ଅଧିକରୁ ଅଧିକ ହିତାଧିକାରୀ ଯେପରି ଏହାଦ୍ୱାରା ଆକୃଷ୍ଟ ହୋଇ ଉପକୃତ ହେବେ, ସେଥିପାଇଁ ଏ ମେଳାର ଆୟୋଜନ ବୋଲି କହିଥିଲେ। ମୁଖ୍ୟ ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ ଡାକ୍ତର ଶରତ କୁମାର ବେହେରା ଓ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ବିଭୂତି ରଞ୍ଜନ ରାଉତ ସମସ୍ତଙ୍କୁ ସ୍ୱାଗତ ସହ ବିଶଦ ସୂଚନା ଦେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମ୍ପର୍କରେ ଅଧିକ ସଚେତନା ସୃଷ୍ଟି ଏହି ମେଳା ଦ୍ୱାରା ସହଜ ହୋଇପାରିବ ବୋଲି କହିଥିଲେ। ଚାରିଜଣ ଲେଖାଏଁ ଶ୍ରେଷ୍ଠ ହିତାଧିକାରୀଙ୍କୁ ଏହି ମେଳାରେ ସମ୍ବର୍ଦ୍ଧିତ କରାଯିବା ସହ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ପ୍ରଦର୍ଶନୀ ମଧ୍ୟ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ବିବିଧ ସୂଚନା ପ୍ରଦାନ କରାଯିବ ବୋଲି ସେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଅତିରିକ୍ତ ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ ଡାକ୍ତର ଜଗବନ୍ଧୁ ବେହେରା ଓ ଅନ୍ୟାନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲାରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଇଛି, ଯେଉଁଥିରେ କି ଆମର ପ୍ରତ୍ୟେକ ଦିନ 700 ମତ୍ସ୍ୟ ଏବଂ ମତ୍ସ୍ୟ ଚାଷୀ ଏବଂ ପ୍ରାଣୀ ବିଭାଗର ଯେଉଁ ଚାଷୀମାନଙ୍କ ଅଛନ୍ତି, ସେମାନେ ଆସିବେ। ପ୍ରତ୍ୟେକ ଦିନ 700, 2 ଦିନ ପାଇଁ 1400 ଚାଷୀ ଆସିବେ, ସେଥିରେ ଯୋଗଦାନ କରିବେ। ଏବଂ ସେଇ ପ୍ରୋଗ୍ରାମରେ ଆମର 25ଟା ଷ୍ଟଲ୍ ଆମର ଆରେଞ୍ଜମେଣ୍ଟ କରାଯାଇଛି। 25ଟା ଷ୍ଟଲ୍ରେ ଏକ୍ଜିବିଟ୍ ହେବ ଏଗ୍ରିକଲଚର, ହର୍ଟିକଲଚର, ସଏଲ୍ କନଜରଭେସନ୍ ସହିତ ଅନ୍ୟାନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଆମର ଅଛି, ସମସ୍ତେ ତାଙ୍କର ଷ୍ଟଲ୍ ସେଠି ସ୍ଥାପନ କରିବେ। ଏବଂ ତା ସହିତ ମତ୍ସ୍ୟ ଚାଷୀଙ୍କ ସହିତ ସାଇଣ୍ଟିଷ୍ଟ ଇଣ୍ଟରାକ୍ସନ୍ ଅଛି। ଚାଷୀ ଏବଂ ବୈଜ୍ଞାନିକ ତାଙ୍କର ଭାବ ଆଦାନ ପ୍ରଦାନ ହେବ। ମତ୍ସ୍ୟ ଚାଷୀଙ୍କର ଯାହା ମନରେ ସନ୍ଦେହ ଆସୁଛି କିମ୍ବା ଉନ୍ନତ ପ୍ରଣାଳୀରେ କେମିତି ଚାଷ କରିବେ, ସେମାନଙ୍କ ବିଭିନ୍ନ କ୍ୱେରି ଅଛି, ସେଗୁଡ଼ା ସବୁ ସେଠି ବୈଜ୍ଞାନିକମାନେ ଯେଉଁମାନେ ଅଛନ୍ତି, ସେମାନେ ସେସବୁ ସବୁ ସମାଧାନ କରିବେ ସେଠାରେ। ତେଣୁ 2 ଦିନର ଯେଉଁ ପ୍ରୋଗ୍ରାମ
ତରଫରୁ ନଭେମ୍ବର 21, 22ରେ ଶରଧାବାଲିରେ ଆମର ମେଳା ଉତ୍ସବ ଆରମ୍ଭ ହେବ। ଏବଂ ଏହି ମେଳାରେ ଆମର ଜିଲ୍ଲାର ସମସ୍ତ ବ୍ଲକ, 11ଟି ବ୍ଲକରୁ 350 ଚାଷୀ ଭାଗ ନେବେ। ପ୍ରତି 21 ତାରିଖ ବି 350 ଜଣ, 22 ତାରିଖ 350 ଜଣ ଚାଷୀ ଭାଗ ନେବେ। ଏବଂ ଆମର ମେଳାରେ 25ଟି ଷ୍ଟଲ୍ କରାହେଇଛି ଆଉ 25 ଷ୍ଟଲ୍ରୁ ସବୁ ଡିପାର୍ଟମେଣ୍ଟରୁ ଗୋଟେ ଗୋଟେ ଷ୍ଟଲ୍ ଦିଆହେଇଛି ଏବଂ ଆମର ମଧ୍ୟ ଷ୍ଟଲ୍ ରହିଛି। ତା ସହିତ ଲାଇଭ୍ ଡେମନଷ୍ଟ୍ରେସନ୍ ଆମେ ରଖିଛୁ, ଛେଳି, ମେଣ୍ଢା, କୁକୁଡ଼ା ମଧ୍ୟ ରଖିଛୁ। ତେଣୁ ଆମର ତାପରେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। 21 ତାରିଖ ଦିନ ତିନୋଟି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ପାଲା, ଦାସକାଠିଆ। ଆଉ 22 ତାରିଖ ମଧ୍ୟ ତିନୋଟି କାର୍ଯ୍ୟକ୍ରମ ରହିବ ଆଉ ପାଲା, ଦାସକାଠିଆ ରହିଛି। ତେଣୁ ଆମେ ସମସ୍ତ ଚାଷୀଙ୍କୁ ବି ଆମେ ଡାକିଛୁ। ସେଥିରେ ବି ଆମର ଯିଏ ଅଛନ୍ତି ବର୍ତ୍ତମାନ ଚାଷୀ, ଯିଏ ଭଲ ଚାଷୀ ଯିଏ।